ଶୁଭଶ୍ରୀ କ୍ଲାସେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଔପନ୍ୟାସିକ ଗୋପିନାଥ ମହାନ୍ତିଙ୍କ ରଚିତ ପରଜା ଉପନ୍ୟାସର କଥାବସ୍ତୁ ଶରଶୁ ପଦର। ଆଜି ଆଲୋଚନା କରିବା ଯେ ସଭ୍ୟ ଶିକ୍ଷିତ ସମାଜ ଆଦିବାସୀ ଅଧ୍ୟୁଷିତ ଇଲାକାରକୁ ଯାଇ କିଭଳି ଭାବରେ ତାଙ୍କର ହୀନ ପ୍ରବୃତ୍ତି ଗୋଟେ ଚକ୍ରାନ୍ତ ପ୍ରୟୋଗ କରୁଛନ୍ତି ଏବଂ କିଛି ଅବଗତ ନଥିବା, କିଛି ଜାଣିନଥିବା ଏ ଆଦିବାସୀମାନଙ୍କୁ ନାନା ପ୍ରକାରର ସମସ୍ୟାରେ ଜଡ଼ିତ କରିଛନ୍ତି। ତା ସହିତ ଆମେ ଦେଖିବା ସେମାନଙ୍କର ଯେଉଁ ମାନସିକତାର ଅଧପତନ କଥା। ଖାଲି ଶରୀରରେ ସୁନ୍ଦରିଆ ପୋଷାକ ପରିଧାନ କରିଦେଲେ କେହି ବି ସଭ୍ୟ ଶିକ୍ଷିତ ହେଇଯାଏ ନାହିଁ। ସଭ୍ୟ ଶିକ୍ଷିତ ହେବା ପାଇଁ ହେଲେ ଆବଶ୍ୟକ ଅଛି ଚରିତ୍ରର, ଉତ୍ତମ ଗୁଣର, ଉତ୍ତମ ପ୍ରତିଭାର। ଯଦି ଚରିତ୍ର ଠିକ୍ ନାହିଁ, ତାହେଲେ ପ୍ରତିଭା ଥାଇ କୌଣସି ପ୍ରକାରରେ ପ୍ରୟୋଜନୀୟ ହେବ ନାହିଁ ବା ଆବଶ୍ୟକ ହେବ ନାହିଁ। ଚରିତ୍ର ନାହିଁ ମାନେ କିଛି ଠିକ୍ ନାହିଁ। ଦେଖିବା ସଭ୍ୟତାର ସୋପାନରେ ଆରୋହଣ କରିଥିବା, ଆଧୁନିକ ସଭ୍ୟତାର ଆରୋହଣ କରିଥିବା ବ୍ୟକ୍ତି ବିଶେଷ ଆଦିବାସୀ ଇଲାକାରକୁ ଯାଇ କ'ଣ କରୁଛନ୍ତି। ସେତିକି ବେଳେ ଝୋଲା ଶେଖର ଢିପ ଉପରେ ଭାର କାଉଡ଼ି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ। ସିଧା ଆଖି କ'ଣ ହେଲା? ଝୋଲା ତୋଠରେ ଝିଲି ଓ ବିଲି ଗାଧଉଛନ୍ତି, ସ୍ନାନ ଶୌଚ ସମାପନ କରୁଛନ୍ତି, କାର୍ଯ୍ୟ ସମାପ୍ତ, କାର୍ଯ୍ୟ ଚାଲିଛି। ଢେପ ଉପରେ ଏ ଯୋଉ ଝୋଲାଟି ବହି ଚାଲିଛି, ଝରଣାଟି ବହି ଚାଲିଛି, ସେପଟେ ଝୋଲାରେ କିଏ ଗୋଟିଏ କାଉଡ଼ି ବାହୁଙ୍ଗିଟେ ଧରିଛି, ଅନେକ ଗୁଡ଼ିଏ ଜିନିଷ ତାର ଖାନ୍ଦରେ ଅଛି। ସେ ଖାନ୍ଦରେ ଧରି ସେ ପଳେଇଗଲା। ସେ କୌଣସି ପ୍ରକାରର ତାର ପ୍ରତିକ୍ରିୟା ନାହିଁ। ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା। ଏଇ ଅଧା ଲଙ୍ଗୁଳା ଲଙ୍ଗୁଳି ଦେଶରେ ସେ ଅଧିକାରୀ ହାକିମ, କାରଣ ସେ ବଣର ଗାରଡ଼, ଅର୍ଥାତ୍ ଗାର୍ଡ ବା ଜଙ୍ଗଲ ରକ୍ଷୀ ବା ଜଙ୍ଗଲ ଜମାନ। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପଗଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ଦି ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛ ଆଡ଼େ ଲୁଚି ଯାଇ ୟାକଡ଼କୁ ସ୍ୟାକଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ଜଙ୍ଗଲ ଜମାନ ହସି ହସି ଛପିଗଲା ବୁଦା ଉଢ଼ୁ ଆଳରେ। ଦେଖ ପିଲେ, ଆଜି ମୁଁ ତମକୁ ସୂଚେଇଲି, ଖାଲି ବେଶ ପୋଷାକ ଯଦି ପରିଧାନ କରିଦେଲ ତାହେଲେ ସଭ୍ୟ ହେବ ନାହିଁ ବା ସଭ୍ୟ ହେଇପାରିବ ନାହିଁ। ସଭ୍ୟ ହେବା ପାଇଁ ହେଲେ ଉତ୍ତମ ଗୁଣ ଦରକାର, ସଚ୍ଚରିତ୍ରବାନ ଦରକାର। ଆଜି ଦେଖୁନ, ଝୋଲା ତୁଠରେ ଦି ଜଣ ଜିଲି ଆଉ ବିଲି ସ୍ନାନ କରୁଛନ୍ତି, କିନ୍ତୁ ଗୋଟେ ଜଣେ ପରଜା ଆସିଗଲା, ତାଙ୍କ ସଭ୍ୟତାର, ତାଙ୍କ ସଭ୍ୟ ଜଗତର ଲୋକ ଚାଲିଗଲା, କିନ୍ତୁ ତାର କୌଣସି ପ୍ରତିକ୍ରିୟା ନଥିଲା। କିନ୍ତୁ ଏଇ ଜଙ୍ଗଲ ଜମାନ କ'ଣ କଲା? ସେମାନେ ଯେତେବେଳେ ଝୋଲା ତୁଠରେ ସ୍ନାନ କାର୍ଯ୍ୟ କରୁଅଛନ୍ତି, କେବଳ ହରଡ଼ ଚଢ଼େଇ ଖୋଜିବା ବାହାନାରେ ସେ ଏକର ସେକର ନୁନ୍ଦୁରୁ ପୁନ୍ଦୁରୁ ହେଉଥିଲା। ଜାଣିଥିବେ ଯେ ଭାରତ ହେଉଛି ଗୋଟେ ଅନ୍ଧା ଲଙ୍ଗଳିର ଦେଶ। କାହିଁକି? ଆଜି ତୁମେ ଦେଖିବ, ଗୋଟିଏ ପଟରେ କୁଡ଼ିଆ ବିହୀନ ଲୋକ ଭିକ୍ଷାବୃତ୍ତି କରି ଜୀବନ ଅତିବାହିତ କରୁଥିବା ସମୟରେ ଆଉ ଗୋଟିଏ ପଟରେ ବିରାଟ ଅଟ୍ଟାଳିକାକୁ ନିଜର କରି ସଭ୍ୟ ଶିକ୍ଷିତ ସମାଜ ଆଜି ପଶୁକୁ ମାଂସାଦି ଭକ୍ଷଣ କରିବାର ସୁଯୋଗ ଦେଉଛି। ଏବଂ ଏଠି ଔପନ୍ୟାସିକ ସୂଚେଇଲେ, ଆଜି ଆଦିବାସୀମାନେ ଏଇ ଯେଉଁ ସଭ୍ୟ ଶିକ୍ଷିତ ସମାଜରୁ ବହୁତ ଦୂରରେ ରହିଗଲେ। ଶିକ୍ଷାର ପ୍ରଭାବ ସେମାନଙ୍କ ଉପରେ ଆଦୌ ପଡ଼ିନାହିଁ, ଅଶିକ୍ଷିତ ହୋଇଅଛନ୍ତି। କିନ୍ତୁ ଶିକ୍ଷିତ ସମାଜ ଜଙ୍ଘିଆ ପିନ୍ଧିଥିଲା, କାମିଜ ପିନ୍ଧିଥିଲା, ଖାକି ପୋଷାକ ପରିଧାନ କରିଥିଲା ରେ। ଆଉ ତାର କାର୍ଯ୍ୟ ହେଉଛି, ଜଙ୍ଗଲରୁ କିଏ ଯଦି କାଠ ହାଣୁଛି, ସେ କାଠ ହାଣିବାରେ ବାରଣ କରିବା ଏବଂ ନିଘା ରଖିବା, ନିଘା କରିବା, ଅର୍ଥାତ୍ ଜଙ୍ଗଲକୁ ଜଗିବା, ଜାଗ୍ରତ ରଖିବା ବା ସୁରକ୍ଷା ପ୍ରଦାନ କରିବା। ଆଉ ଯଦି କିଏ ଜଙ୍ଗଲ କାଟୁଛି, ତାହେଲେ ତାକୁ ବାରଣ କରିବା, ଆଉ ଦରକାର ପଡ଼ିଲେ ଟ୍ୟାକ୍ସ ବା ଟିକସ କରିବା, ଜରିମାନା ଆଦାୟ କରିବା। ହେଲେ ଝିଲିମିଲି ସ୍ନାନ କରୁଥିବା ସମୟରେ, ଗାଧଉଥିବା ସମୟରେ ଆଜି ତାର ଡ୍ୟୁଟି ପଡ଼ିଛି, କାର୍ଯ୍ୟ କରୁଛି ସେ କୋଉଠିକି ନା ଏଇ ପରଜା ଜାତିର ଅଞ୍ଚଳକୁ। ଏମାନେ ଯେତେବେଳେ ଏଭଳି ଅବସ୍ଥାରେ ଥିଲେ, ସ୍ନାନ କରୁଥିଲେ, ଏ ଲୋକଟିର ଚିନ୍ତାଧାରାକୁ ଲକ୍ଷ୍ୟ କରି ସେମାନେ ନିଜର ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ଆସିଗଲେ, ଜାଗ୍ରତ ହେଇଗଲେ। କ'ଣ କରିବା, ଏ ସଭ୍ୟଶିକ୍ଷିତ ସମାଜର ପରିବେଶ ପରିସ୍ଥିତି ଏମିତି ହେଇଗଲାଣି, ସବୁବେଳେ କୁତ୍ସିତ ବାସନାକୁ ଚରିତାର୍ଥ କରିବା ପାଇଁ ସମସ୍ତେ ବା ଏ ସଭ୍ୟଶିକ୍ଷିତ ସମାଜ ସବୁବେଳେ ତତ୍ପରତା ପ୍ରକାଶ କରୁଛି। ଅବଶ୍ୟ ସେଇ ଦୁଇ ଭଉଣୀ ଲାଜରେ ନ ହସି ଆଉ ରହିପାରିଲେ ନାହିଁ, କିନ୍ତୁ ଜଙ୍ଗଲ ଜମାନ କିଛି ନ କହି ଛପିଗଲା, ଲୁଚିଗଲା। ଦେଖିବା ଔପନ୍ୟାସିକ ଆଉ କ'ଣ ଉଲ୍ଲେଖ କରୁଛନ୍ତି ସଭ୍ୟଶିକ୍ଷିତ ସମାଜ ପାଇଁ। ତର ତର କରି ଗାଧୁଆ ଶେଷ କରି, ଓଦା ଲୁଗା ଫଡ଼ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ। ପାହାଡ଼ର ଢାଲୁଏ ଢାଲୁଏ ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥିଲା। ନାକ ଫୁଲେଇ, ଆଖିରେ ନିଆଁ ଜାଳି, ଉଠି ପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ପାଗ ବିଗିଡ଼ି ଗଲା। କାନ୍ଧରେ ବନ୍ଧୁକ ବୋଝ ଭାରି ଭାରି। କ'ଣ ହେଲା? ସେ ଯୋଉ କୁତ୍ସିତ ଲାଳସା ନେଇ ଆସିଥିଲା, ବାସ୍ ତାର ଯୋଉ ବିକୃତ ଭାବନା, ସେ ବିକୃତ ଭାବନା ଧୀରେ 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 କ'ଣ ହେଲା? ବନ୍ଦ ହେଇଗଲା। ଅର୍ଥାତ୍ ଏମାନେ ଯଥାଶୀଘ୍ର କାର୍ଯ୍ୟ ସମାପ୍ତ କଲେ ବା ସ୍ନାନ ବା ଗାଧୁଆ ସରେଇ ଦେଲେ। ଗାଧୁଆ ସରେଇ ଓଦା ଲୁଗାକୁ ପରିଧାନ କରି ଯେତେବେଳେ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଲେ, ସେ ମାଡ଼ି ଚାଲିବା ପରେ ଇଏ ନିରୀକ୍ଷଣ କରି ନିର୍ନିମେଷ ନୟରେ, ଅର୍ଥାତ୍ ଅପଲକ ନୟନରେ, ପଲକ ବିହୀନ ନୟନରେ କେବଳ ତାଙ୍କୁ ହିଁ ଚାହିଁ ବସିଥିଲା। କିଏ? ଜଙ୍ଗଲ ଜମା। ସେମାନେ କ'ଣ କରିବେ? ନିଜର ଲଜ୍ଜାକୁ ରକ୍ଷା କରିବା ପାଇଁ ବୋଲି ସେମାନେ ଚାଲିଗଲେ।
ଏ ଜଙ୍ଗଲ ଜମାନ ତାକୁ ନିରୀକ୍ଷଣ କରିଥିଲା। ଯେତେବେଳେ ଆଉ ପରିଦୃଶ୍ୟମାନ ହେଲା ନାହିଁ, ସେଇ ସମୟରେ କ'ଣ ହେଲା? ନିଜର ପୁରୁଷ ପଣିଆ, ଅର୍ଥାତ୍ ନିଜର କର୍ତ୍ତବ୍ୟ ସମାପନ କରିବାରେ ସେ ଲାଗିଗଲା। ସେଠି ଔପନ୍ୟାସିକ ଉଲ୍ଲେଖ କଲେ, ଯୋଉ ବନ୍ଧୁକଟା ଧରିଥିଲା ତାକୁ ଭାରି ଭାରି ଲାଗିଲା। ପୁଣି ସେଥିରେ ପୁଣି କ'ଣ ହେଲା? ସିଟି ମାରିଲା, ଅର୍ଥାତ୍ ହୁଇସିଲ ମାରିଲା। ପୁଣି ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନ ଛାଉଣି। ନାଇକ ଖଜଣା ଅସୁଲ କରେ, ରଜା ଘର ରିଭିଣୀ ଅମିନକୁ ଦିଏ, ଗାଁର ଖବର ଅନ୍ତର ସକାଳରେ ଜଣାଏ। ତେଣୁ ରଇତମାନଙ୍କୁ ସେ ଟିକିଏ ଉଚ୍ଚରେ, ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଜାମ ସେ। ଅଧିକାରୀ ଆସୁଛନ୍ତି, ନାୟକ ପିଣ୍ଡାରେ ବସା। ଗୌରବ ଦେଖାଇ କୌପିନୀ ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା, ମୁଣ୍ଡରେ ପଗଡ଼ି ଭିଡ଼ିଲା, ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀଙ୍କର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। କ'ଣ ହେଲା? ଆସି ପହଞ୍ଚିଗଲା ଜଙ୍ଗଲ ଜମା। କୋଉଠି? ଏଇ ପରଜା ଜାତି ଯୋଉଠି ବିରାଜମାନ କରୁଛନ୍ତି ବା ବସବାସ କରୁଛନ୍ତି, ଶରଶୁ ପଦର ଗାଁରେ। ସେ ଭିତରେ ଗାଁ ନାୟିକ, ଆପଣ ଜାଣିଥିବେ, ଗାଁରେ କିଛି ଚପରାଶି ରହୁଛନ୍ତି, ଏବେ ବି ବର୍ତ୍ତମାନ ଅଛନ୍ତି ଚୌକିଦାର। ସେମାନେ ଏଇ ଯୋଉ ଫାଣ୍ଡି ବା ଥାନା ର ଜଗୁଆଳ, ସେମାନେ କ'ଣ କରିବେ? ଗାଁର ଖବର କ'ଣ ହେଲା ନହେଲା ସବୁ କିଛି କଥା ଜଣାଉଥିବେ ଉପର ଅଫିସରକୁ ବା ହାକିମକୁ। ଠିକ୍ ସେମିତି ଶରଶୁ ପଦର ଗାଁରେ ଗାଁ ନାୟକ ଥାଏ। ତାର ବି ଘର ମାନେ ରଇତମାନଙ୍କ ଠାରୁ ଉଚ୍ଚରେ, ଅର୍ଥାତ୍ କୃଷକମାନଙ୍କ ଠାରୁ ଉଚ୍ଚରେ। କାରଣ କ'ଣ ନା, ସିଏ ଯୋଉ ଖଜଣା ଗୁଡ଼ିକ ଆଦାୟ କରିବ, ସଂଗ୍ରହ କରିବ, ସେ ଖଜଣା ପ୍ରଥମେ କୋଉଠିକି ଦବ ନା ରେଭିନ୍ୟୁ ଇନ୍ସପେକ୍ଟରକୁ ଦବ, ଅର୍ଥାତ୍ ଆମେ ଯୋଉଟାକୁ କହୁଛନ୍ତି ଆର୍ଆଇ। ଅର୍ଥାତ୍ ପରଜା ଭାଷାରେ ସେ ହେଉଛି ରିବିଣୀ। ରଜା ଘରକୁ ସେ ରାଜସ୍ୱ ଯିବ। ରଜାଙ୍କ ଘରକୁ ଯେହେତୁ ରାଜସ୍ୱ କ'ଣ ଯାଉଛି, ଅର୍ଥ ଯାଉଛି, ଟିକସ ଯାଉଛି, ତେଣୁକରି କୁହାଯାଉଛି ରାଜସ୍ୱ। ରାଜାଙ୍କର ନିଜସ୍ୱ ରାଜସ୍ୱ। ଅମିନ, ଏଇ ଯେଉଁ ଆମର ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଏଇ ଜଙ୍ଗଲ ଜମା, ଏଇମାନଙ୍କର ଗୁଲାମ ହେଉଛି ଗାଁ ନାୟକ। ସେଥିରେ ପୁଣି ତାର ବେଶ ପୋଷାକ ପିନ୍ଧିଲା ଗୌରବ ଦେଖାଇବା ପାଇଁ, ପ୍ରତିଷ୍ଠା ଦେଖାଇବା ପାଇଁ, ମହାନ ପଣିଆ ଦେଖାଇବା ପାଇଁ। କ'ଣ ପିନ୍ଧିଲା? କୌପିନୀ ଉପରେ, ଛୋଟ ଲୁଗାଟା ଉପରେ ପୁରୁଣା କୋଟଟା ପିନ୍ଧିଲା, ପଗଡ଼ିଟା ବାନ୍ଧିଲା, ଆଉ ପିକା ଟାଣିବା ପାଇଁ ବୋଲି ଶାଳପତ୍ରର କାହାଳି ପୁଞ୍ଜାଏ ଧରିଲା। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ମୁଣ୍ଡକୁ ନୁଆଇଁ ଦେଇ ଦୁଇ ହାତ ଯୋଡ଼ି ଜଙ୍ଗଲ ଜମାନଙ୍କୁ ପ୍ରଣାମ ଜଣାଇଲା। କ'ଣ କହିଲା? ଜୁହାର ଗାରଡ଼ ମହାପ୍ରଭୁ, ତୁମ ପାଦ ଶୀତଳ ଥାଉ। ନାୟକ କହିଲେ, ହେ ମହାପ୍ରଭୁ, ଅର୍ଥାତ୍ ହେ ମହାପ୍ରଭୁ, ମୁଁ ଆପଣଙ୍କୁ କ'ଣ କରୁଛି? ସ୍ପର୍ଶ କରୁଛି। ଆଉ ଆପଣଙ୍କୁ ସ୍ପର୍ଶ କରିବା କାରଣ ହେତୁ ମୋତେ ବହୁତ ଆନନ୍ଦ ଉପଲବ୍ଧି ହେଉଛି। ତୁମେ ଖୁସିରେ ଥାଅ, ଆଉ ତୁମେ ଖୁସିରେ ରହିଲେ ମୁଁ ଖୁସିରେ ରହିବି, ଆମେ ଖୁସିରେ ରହିବୁ। ଆଜିର କଥାବସ୍ତୁକୁ ଏଇଠି ପରିସମାପ୍ତି କରିବା। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏ ଜଙ୍ଗଲ ଜମାନ ଗାଁ ନାଇକେ କେଉଁ କାର୍ଯ୍ୟର ସାଧନ କରୁଛନ୍ତି ଆଉ କାହିଁକି ଏ କଥାବସ୍ତୁର ନାମକରଣ ଶରଶୁ ପଦର ରଖାଯାଇଛି, ସେ ବିଷୟବସ୍ତୁ ଉପରେ ଆଗାମୀ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।